ନାକାବନ୍ଦୀରେ ବେଧଡ଼କ ଚାଲିଛି ନିଶା ବେପାର। ପୋଲିସ ଆଖିରେ ଧୂଳି ଦେଇ ବେପାର ଚଳାଇଛନ୍ତି ନିଶା ବେପାରୀ। ଆଜି ଭଦ୍ରକରୁ 50 ଲକ୍ଷର ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଗତକାଲି ବାଲେଶ୍ୱର ବସ୍ତାରୁ 2 କୋଟିର ବ୍ରାଉନ୍ ସୁଗାର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଶା ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି ଭଦ୍ରକ। ନାକାବନ୍ଦୀରେ ମାତିଛନ୍ତି ନିଶା ବେପାରୀ। ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଚଳାଇଛନ୍ତି ବେଧଡ଼କ ବେପାର। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଧାମରା ରେଳ ଓଭରବ୍ରିଜ୍ ନିକଟରୁ 50 ଲକ୍ଷର ଧଳା ଜହର ଜବତ। କୌଣସି ସୂତ୍ରରୁ ନିଶା କାରବାରର ଖବର ପାଇ ଓଭରବ୍ରିଜ୍ ନିକଟରେ ଡେରା ପକାଇଥିଲା ପୋଲିସ। ଏରେଇ ଅଞ୍ଚଳର ଏସ୍କେ ରାବୁଲ ବାଇକ୍ରେ 510 ଗ୍ରାମ ବ୍ରାଉନ୍ ସୁଗର ନେଇ ଆସୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଜବତ ଧଳା ଜହରର ଦାମ 50 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଏସ୍ପି। ପଚରାଉଚରା ବେଳେ ଜଳେଶ୍ୱରରୁ ବ୍ରାଉନ୍ ସୁଗର ଆଣି ଏଠାରେ ବିକ୍ରି କରୁଥିବା ମାନିଛି ଅଭିଯୁକ୍ତ।
ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆମେ ପାଇଥିଲୁ କି ଗୋଟେ ଏରେଇ ଗାଁର ଗୋଟେ ପିଲାଟା ଗୋଟେ जो कि ବ୍ରାଉନ୍ ସୁଗର ବେପାର में ସମ୍ପୃକ୍ତ ଅଛି। ଯେତେବେଳେ ତାକୁ ଚେକିଂ କରାଗଲା ତ ତା ପାଖରୁ 510 ଗ୍ରାମ ବ୍ରାଉନ୍ ସୁଗର ଆମେ ସିଜ୍ କରିପାରିଲୁ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଟୋଟାଲ ଆମାଉଣ୍ଟ 510 ଗ୍ରାମ ସିଜ୍ ହେଇଛି। ଆନୁମାନିକ ମୂଲ୍ୟର ବିଷୟ ଆମେ କିଛି କହିହେବ ନାହିଁ, ଏସବୁ ତଦନ୍ତର ବିଷୟ ଅଛି। ଆମର ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।
ଗତକାଲି ବାଲେଶ୍ୱର ବସ୍ତାରୁ ଜବତ ହୋଇଥିଲା 2 କୋଟି ଟଙ୍କାର ବ୍ରାଉନ୍ ସୁଗାର। ଭୁବନେଶ୍ୱରରୁ ଯାଇ ବାଲେଶ୍ୱର ବସ୍ତାରେ ଧଳା ଜହର ବେପାରୀକୁ ଟ୍ରାପ୍ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମ୍ପୃକ୍ତ ବ୍ରାଉନ୍ ସୁଗାର ବେପାରୀଙ୍କ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ବସ୍ତା ଅଞ୍ଚଳରେ ଜଗିଥିଲା ଏସ୍ଟିଏଫ୍ ଟିମ୍। ବେପାରୀ ଜଣକ ମୋଟରସାଇକେଲରେ 2 କିଲୋ 18 ଗ୍ରାମ ବ୍ରାଉନ୍ ସୁଗାର ନେଇ ଫେରୁଥିବା ବେଳେ ତାକୁ ଧରିଥିଲା ଏସ୍ଟିଏଫ୍। ଜବତ ଧଳା ଜହରର ଦାମ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ବଡ଼ ସିଜର ଅଛି, 2 କେଜି ସେ ଉର୍ଦ୍ଧ୍ୱ, ଇନଫ୍ୟାକ୍ଟ 2 କେଜି 12 ଗ୍ରାମ ପାଖାପାଖି ବ୍ରାଉନ୍ ସୁଗର ସେମାନେ ସିଜ୍ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରୁ ବ୍ରାଉନ୍ ସୁଗରଟା ସିଜ୍ କରାଯାଇଛି। ଜଣେ ଲୋକ ଅରେଷ୍ଟ ହେଇଛି।
ରାଜ୍ୟରେ ନିଶା କାରବାରର ମୂଳପୋଛ କରିବାକୁ 2020ରୁ ଅପରେସନ ଚଳାଇଛି ଓଡ଼ିଶା ପୋଲିସ। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ମୋଟ 34 କେଜି ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ନିଶା କାରବାର ସହ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି।